ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସନ୍ତୋଷଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କଠାରୁ ଆହୁରି ଅପଡେଟ୍ ଜାଣିବା ପାଇଁ ଚେଷ୍ଟା କରିବା। ତେବେ ସନ୍ତୋଷ, ପୁରାପୁରି ଘଟଣାଟି ଆପଣ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ, କେଉଁଭଳି ଭାବରେ ଜଣେ ବ୍ୟକ୍ତି ତାର ବଡ଼ ଭାଇ, ତାର ଭାଉଜ, ତିନି ତିନି ଛୋଟ ଛୋଟ ଶିଶୁମାନଙ୍କୁ ହତ୍ୟା କରିବାକୁ ପଛାଏ ନାହିଁ ଏବଂ ପରବର୍ତ୍ତୀ ସମୟରେ ସେ ଭିଡିଓ ବନାଉଛି ଏବଂ ଭିଡିଓରେ କହୁଛି କି ସେ ମାନସିକ ଭାବରେ ଦୁର୍ବଳ ଥିଲା ଏବଂ ସବୁଠୁ ବଡ଼ କଥା ହେଉଛି କି ସେ ରାଗର ବଶବର୍ତ୍ତୀ ହୋଇ ଏଭଳି ଏକ କାଣ୍ଡ ଭିଆଇଛି ଏବଂ ପରବର୍ତ୍ତୀ ସମୟରେ ସେ ଆତ୍ମସମର୍ପଣ କଥା କହୁଛି ଏବଂ ତାକୁ ଯାହା ଦଣ୍ଡ ଦିଆଯିବ ତାକୁ ମଧ୍ୟ ସେ ଗ୍ରହଣ କରିବା ପାଇଁ ରାଜି ଅଛି। ତେବେ ଜଣେ ବ୍ୟକ୍ତି ଏଭଳି କାଣ୍ଡ କେମିତି କରିପାରେ? ପାଞ୍ଚ ପାଞ୍ଚ ଜଣଙ୍କୁ କେମିତି ହତ୍ୟା କରିପାରେ? ନରରାକ୍ଷସ କେମିତି ପାଲଟିପାରେ? କାହିଁକି ସେ ଏତେ ବଡ଼ ହତ୍ୟାକାଣ୍ଡ କଲା ଏବଂ ଏହା ପଛରେ କେବଳ ଯେ କାରଣ ଜମିଜମା ବିବାଦ ତା ନୁହେଁ, ଆ ପଛରେ ଆଉ ମଧ୍ୟ କ'ଣ କାରଣ ଥାଇପାରେ, ଏକଥା ମଧ୍ୟ ଅନୁମାନ କରାଯାଉଛି। ସନ୍ତୋଷ।
ଦେଖନ୍ତୁ ଯେ ପାରିବାରିକ ବିବାଦ ଯେ କେତେ ଭୟାନକ ହେଇପାରେ ତାର ଗୋଟେ ଉଦାହରଣ ଆମେ ଦେଖିବା। ନିଚେ ଯେଉଁ ମାହାଙ୍ଗା ଥାନା ଅଞ୍ଚଳର ଯେଉଁ ରହିଛି କୁଶପୁର ଗାଁ, ଯେ ଯେଉଁ ଗାଁରେ ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ ଦେଖିବା, ଆମେ ସେ ଜାଗା ତାଜା ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ପୋଲିସର ଛାନଭିନ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେ ରହିଥିଲେ ଅପରାଧୀ ତ ନିଜେ ନିଶ୍ଚୟ ସ୍ୱୀକାର କରିସାରିଛନ୍ତି ଯେ ତାଙ୍କୁ ହତ୍ୟା କରିଛନ୍ତି 5 ଜଣକୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘରର କୌଣସି ପ୍ରକାର ଜଣାପଡ଼ିନାହିଁ, ଯେହେତୁ ଶବ ବାହାରିନି। ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ, ତଦନ୍ତ ଚାଲିଛି ଏବଂ କିଛି ସମୟ ପରେ ଯେ ସ୍ପଷ୍ଟ ହୋଇଯିବ ଯେ ତା ଭିତରେ ଯେଉଁମାନେ ହତ୍ୟା କରାଯାଇଛି ଯେ ସେମାନେ କିଭଳି ଭାବରେ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି କି କାରଣ କ'ଣ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଅଭିଯୁକ୍ତ ରହିଛି ସେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱୀକାର କରିସାରିଛି ଯେ କିଭଳି ଭାବରେ ଜମିବାଡ଼ି ଯେ ପାରିବାରିକ ବିବାଦ, ଯେଉଁ ଜମିବାଡ଼ି ବିବାଦକୁ ନେଇ ସେମାନେ ଏପରି ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇସାରିଛି। ତେବେ ଯେହେତୁ ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ଜାରି କରି ଅଭିଯୁକ୍ତ ଜଣକ ସ୍ୱୀକାର କରିସାରିଛନ୍ତି ଯେ କ'ଣ ହେଇଛି ଘଟଣା, କିନ୍ତୁ ଗୋଟେ ସବୁଠାରୁ ବଡ଼ କଥା, ଏକ ଶାନ୍ତ ସ୍ୱଭାବର ଅଞ୍ଚଳରେ ଲୋକମାନେ କେତେ ଯେ ଜମିବାଡ଼ି ପାଇଁ ଉତ୍ତ୍ୟକ୍ତ ହୋଇ ବର୍ତ୍ତମାନ ଦେଖୁଛନ୍ତି ଯେ କୁସୁପୁର ଗାଁରେ ଆମେ ଅଛୁ, ହଜାର ହଜାର ଲୋକ ଲୋକାରଣ୍ୟ ହୋଇ ଅପେକ୍ଷା କରି ରହିଛନ୍ତି ଯେ କ'ଣ କିଭଳି ଭାବରେ ଗୋଟେ ଶାନ୍ତ ସ୍ୱଭାବ ଗାଁ ଭିତରେ ଜଣେ 5 ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ସେମାନଙ୍କର ଘର ଶବ ଗୁଡ଼ିକ ଘର ଭିତରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶବକୁ ବାହାର କରାଯାଇନି, ଯେହେତୁ ନିକଟସ୍ଥ ଥାନା ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟାଇମ୍ ଟିମ୍ ଆସିବ ଏବଂ ଏସ୍ପି ଯାହା ସୂଚନା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ପି ଆସିବେ, ଘଟଣାସ୍ଥଳରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯାହା କିଭଳି ରହିଛି ଏଠିକାର ସେ ସ୍ଥିତି ସେ ସମ୍ବନ୍ଧରେ ବୁଝିବେ ଏବଂ ତଦନ୍ତ କରିବେ। ତେବେ ତଦନ୍ତର ବର୍ତ୍ତମାନ ଅଛନ୍ତି ଯେ ଜଣେ ବ୍ୟକ୍ତି ଅଛନ୍ତି, ସ୍ଥାନୀୟ ବ୍ୟକ୍ତି, ପ୍ରତିକ୍ରିୟା ନେବା। ଆପଣ ପ୍ରଥମ ଯେ କେମିତି କ'ଣ ଜାଣିଲେ ଯେ ଏଭଳି ଏକ ଘଟଣା ଘଟିଲା, ଯେ ଘର ପାଖରେ ଶାନ୍ତ ସ୍ୱଭାବର ଅଞ୍ଚଳରେ ଏଠି ଜମିବାଡ଼ି ବିବାଦ ପାଇଁ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଲା, ଆପଣମାନେ କେମିତି କ'ଣ ଖବର ପାଇଲେ?
ସାର୍, ଆମ ଘର ଏଇଟା ତ ମାହାଙ୍ଗା ଡିଷ୍ଟ୍ରିକ୍ଟରେ, ମାହାଙ୍ଗା ବ୍ଲକରେ ଆସୁଛି। ଆମ ଘର ବଡ଼ଚଣା ବ୍ଲକ, ଆମ ଘର ନାନପୁର।
ଖବର ପାଇଲେ?
ଆମେ ଖବର ମୋ ସାଙ୍ଗ କତିରୁ ପାଇଲୁ। ସାଙ୍ଗ କତିରୁ ଯେମିତି ପାଇଲୁ, ସକାଳୁ ଆସି ଦେଖିଲା ବେଳକୁ ଏମିତି ଲୋକାରଣ୍ୟ ହେଇଛି। ଆଉ କ'ଣ?
କ'ଣ ମାନେ ଆପଣ ଖବର କ'ଣ ପାଇଲେ ଆପଣ?
ସାନ ଭାଇ ମାରିଦେଇଛି ବଡ଼ ଭାଇକି, ଆଉ ବଡ଼ ଭାଇର ଫ୍ୟାମିଲିକି ପୁରା ମାରିଦେଇଛି। ଆଉ ଏଇଆ ଶୁଣିକି ଆମେ ସବୁ ଆସିଲୁ। ଆଉ
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଦେଖିଲେଣି, ଯେ ଶବ ଦେଖି ସାରିଲେଣି ନା କ'ଣ?
ମିଡ଼ିଆ ବାଲା ଆସୁଛନ୍ତି ସବୁ, ଇଏ ହେଉଛି ଛାନଭିନ କରାଯାଉଛି।
ଶୁଣିକି ନିକଟସ୍ଥ ଯେ ବଡ଼ଚଣା ଅଞ୍ଚଳରେ ଯେ ଭାଇ କହୁଥିଲେ ଯେ ବଡ଼ଚଣା ଅଞ୍ଚଳର ସେ ଅଛନ୍ତି, କିନ୍ତୁ ସେ ଖବର ପାଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆସି ଏ ଜାଗାରେ ପହଞ୍ଚିଛନ୍ତି। ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତା ଭିତରକୁ କାହାକୁ ଛାଡ଼ି ଦିଆଯାଉନି, ଯେ ପର୍ଯ୍ୟନ୍ତ ତଦନ୍ତରେ ବାଧାପ୍ରାପ୍ତ ହେବ ସେଥିପାଇଁ କାହାକୁ ଛାଡ଼ି ଦିଆଯାଉନି। କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଶବକୁ ତା ଭିତରେ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶବକୁ ମଧ୍ୟ ବାହାର କରାଯାଇନି। ଯେହେତୁ ଅପରାଧୀ ସ୍ୱୀକାର କରିସାରିଛି ଯେ 5 ଜଣଙ୍କୁ ହତ୍ୟା କରିଛି, ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି, ତେବେ କାହିଁକି ହତ୍ୟାକାଣ୍ଡ ଘଟାଇଛି, ତାର କାରଣ କ'ଣ ହେଇପାରେ ସେ ବିଷୟରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୋକ୍ତି ଆସିନି। ଆପଣ ଆସିଥିଲେ ଗାଁକୁ ଦେଖିବା ପାଇଁ, କ'ଣ ଚିତ୍ର ଦେଖୁଛନ୍ତି ଜାଗାରେ, କ'ଣ ସ୍ଥିତି?
ମୁଁ ତ ଶୁଣିକି ଆଇଲି ନା, ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ତ ଏତେ ଭିଡ଼, ଆଉ କ'ଣ ଏଇଟା ଦୁଃଖ ଖବର, ଏଇଟା ଭଲ ନୁହଁ ଇଏ।
କ'ଣ ଦେଖି କ'ଣ ଖବର ପାଇଲେ ଆପଣ? ଦେଖୁଛନ୍ତି କେତେ ଭିଡ଼ ଯେଉଁ ରହିଛି ଏ ଜାଗାରେ, ବର୍ତ୍ତମାନ ପୋଲିସ ଲୋକମାନଙ୍କୁ ଭିଡ଼କୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଲୋକ ପାଖାପାଖି ଅଞ୍ଚଳର, କେବଳ ଯେ ବାଲିଚନ୍ଦ୍ରପୁର ମାହାଙ୍ଗା ଅଞ୍ଚଳ ନୁହେଁ, ବାହାରୁ ମଧ୍ୟ ଅନେକ ଜାଗାରୁ ଲୋକମାନେ ଆସି ରୁଣ୍ଡ ହୋଇଛନ୍ତି ସେ ହତ୍ୟାକାଣ୍ଡକୁ ଦେଖିବା ପାଇଁ। ଦେଖୁଛନ୍ତି କିଭଳି ଭାବେ ଲୋକମାନେ ସେଠୁ ଲୋକାରଣ୍ୟ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶବ ବାହାରିନି। କିନ୍ତୁ ଗୋଟେ କଥା ଯେ ଜମିବାଡ଼ି ବିବାଦର କେତେ ବଡ଼ ଭୟାନକ ରୂପ ହୋଇପାରେ ଯେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି 5 ଜଣକୁ, ଜଣେ ନୁହେଁ 2 ଜଣ ନୁହେଁ, ଭାଇ ଭାଉଜ ଏବଂ ଅନ୍ୟ 3 ଜଣଙ୍କୁ ମଧ୍ୟ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ତେବେ ହତ୍ୟା କିଭଳି ଭାବରେ କରାଯାଇଛି, ଧାରୁଆ ଅସ୍ତ୍ର ଲାଗିଛି ନା ଆଉ କିଭଳି ଭାବରେ ହତ୍ୟା କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଶବ ବାହାରକୁ ଆସିନି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ। ବର୍ତ୍ତମାନ ଯାହା ସୂଚନା ଦେଇ ଏସ୍ପି ମଧ୍ୟ କିଛି ସମୟ ପରେ ଆସି ପହଞ୍ଚିବେ। ତଦନ୍ତ ଚାଲିଛି। ପୋଲିସର ଅଧିକାରୀମାନେ, ଯେଉଁ ଅଧିକାରୀମାନେ, ଥାନା ଅଧିକାରୀମାନେ, ସେମାନେ ଜାଗାରେ ଉପସ୍ଥିତ ହୋଇକି ରହିଛନ୍ତି। ଶବକୁ ବାହାରିବା ପରେ ସେମାନେ ଯାଞ୍ଚ କରିବେ ଯେ ପ୍ରକୃତ ଘଟଣା କ'ଣ, କାହିଁକି ଏଭଳି ଭାବରେ ହତ୍ୟାକାଣ୍ଡ କରାଗଲା। କିନ୍ତୁ ଅପରାଧୀ ଯିଏ ରହିଛି ସେ ନିଜର ତାର ଭିଡ଼ିଓ ଜାରି କରି ସୂଚନା ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ବର୍ତ୍ତମାନ ଆସି ବର୍ତ୍ତମାନ ଏସ୍ପି ମଧ୍ୟ ପହଞ୍ଚୁଛନ୍ତି। ନିଶ୍ଚିତ ଭାବରେ ଯେ ଘଟଣାକୁ ବର୍ତ୍ତମାନ ତଦନ୍ତ ଚାଲିବ ଏବଂ ତା ଉପରେ ପ୍ରକ୍ରିୟା କ'ଣ ରହିବ, କାହିଁକି ସେ ହତ୍ୟାକାଣ୍ଡ କଲା ଅଭିଯୁକ୍ତ ଜଣକ, କାହିଁକି ହତ୍ୟାକାଣ୍ଡ? ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଘରର ଫଟୋ ନେଉଛନ୍ତି, ଫଟୋ ସୁଟ୍ କରି ଘରର ଫଟୋ ନେଉଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି ଯେ କିଭଳି ଭାବରେ ଯେଉଁ ଫଟୋ ନିଆଯାଉଛି ଘରେ। ଯେହେତୁ ଆମେ ଯାହା ବ୍ୟବସ୍ଥା ରହିଛି ଯେ ଯେତେବେଳେ ପ୍ରଥମ ଶବକୁ ଉଦ୍ଧାର କରାଯିବ, ତାକୁ ଇନକ୍ୱେଷ୍ଟ କରାଯିବ, ବଡ଼ିରେ କେଉଁ କେଉଁ ଜାଗା ତାକୁ ହତ୍ୟାକାଣ୍ଡ, କି କି ଧାରୁଆ ଅସ୍ତ୍ର ତା ଦେହରେ ଲାଗିଛି, ତାକୁ କିଭଳି ଭାବରେ ହତ୍ୟା କରାଯାଇଛି, ସେଗୁଡ଼ିକ ସବୁ ତନ୍ନ ତନ୍ନ କରି ଯାଞ୍ଚ କରିବେ ଯେଉଁ ଅଧିକାରୀମାନେ। ତେବେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚନ୍ତି, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଆସି ପହଞ୍ଚନ୍ତି, ମାହାଙ୍ଗା ଥାନା ଅଧିକାରୀ, ଯେଉଁ ନିକଟସ୍ଥ ଥାନା ଅଧିକାରୀମାନେ ଆସି ପହଞ୍ଚନ୍ତି। ଯେହେତୁ ଏକ ବିଭତ୍ସ ହତ୍ୟାକାଣ୍ଡ, ଜଣେ ନୁହେଁ, ଦୁଇ ଜଣ ନୁହେଁ, ପାଞ୍ଚ ଜଣକୁ ଅତି ନିର୍ମମ ଭାବରେ ଏଠି ହତ୍ୟା କରାଯାଇଛି। ଅଭିଯୁକ୍ତ ଜଣକ ନିଜର ଭିଡ଼ିଓ ଜାରି କରି ଯିଏ ଖବର ଦେଉଛି ଯେ କାଣ୍ଡ କିଭଳି ଭାବରେ ହେଇଛି। ଦେଖ, ବର୍ତ୍ତମାନ ପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚନ୍ତି ଏବଂ ସେ ବର୍ତ୍ତମାନ ଯିବେ ଘଟଣାସ୍ଥଳକୁ, ବର୍ତ୍ତମାନ ଯିବେ। ବର୍ତ୍ତମାନ କିଛି ଫରେନ୍ସିକ୍ ଟିମ୍ ଅଛନ୍ତି, ସେ ଫରେନ୍ସିକ୍ ଟିମ୍ର ଅଧିକାରୀମାନେ ବର୍ତ୍ତମାନ ଗାଁ ଭିତରକୁ, ବର୍ତ୍ତମାନ ଘର ଭିତରକୁ ଯିବେ ଏବଂ ଯାଞ୍ଚ କରିବେ ଯେ ଦେଖିବେ ବର୍ତ୍ତମାନ କ'ଣ ତାଜା ଚିତ୍ର ରହିଛି। ଆମେ ଦେଖିବାକୁ ଚାହିଁବା ନିଶ୍ଚିତ ଭାବରେ। କ୍ୟାମେରା ପର୍ସନ କହିବି ଯେ ବର୍ତ୍ତମାନ କିଭଳି ଭାବରେ ଚିତ୍ର ରହିଛି ଦେଖୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଯେ କିଭଳି ଭାବରେ ଏ ଗାଁରେ, ଏତେ ଶାନ୍ତ ସ୍ୱଭାବର ଗାଁ ଯେଉଁ ବାଲଚନ୍ଦ୍ରପୁର କୁଶପୁର ଅଞ୍ଚଳ ରହିଛି, ଏ ଜାଗାରେ କାହିଁକି ଏଭଳି ଭାବରେ ହତ୍ୟା କରାଗଲା? ପୋଲିସ ଭାଇମାନେ ନିଶ୍ଚିତ ଭାବରେ କାହାକୁ ବାହାର ଭିତରକୁ ଛାଡ଼ୁନାହାନ୍ତି, ଯେହେତୁ କାରଣ ତଦନ୍ତରେ ନିଶ୍ଚିତ ଭାବରେ ବାଧା, ସେଥିପାଇଁ ଛାଡ଼ୁନାହାନ୍ତି। କିନ୍ତୁ ଏବେ ବି ଦେଖୁଛନ୍ତି ଯାହା ତାଜା ଚିତ୍ର ରହିଛି, ତା ଭିତରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଉଛି ଏବଂ କିଭଳି ଭାବରେ ହତ୍ୟା କରାଯାଇଛି, ଏ ଯେଉଁ ଅଧିକାରୀ, ଯେଉଁ ବ୍ୟକ୍ତି ଜଣକ ରହିଲେ, ସେ କାହିଁକି ତାଙ୍କର ନିଜ ଭାଇକି ହତ୍ୟା କରିବାକୁ ପଛାଇ ନଥିଲେ? ଭାଇ ଏବଂ ତା ସହିତ ତିନି ତିନି ଜଣ ପିଲା, ସେ ଯାହା ଯେଉଁ ଛୋଟ ଛୁଆ, ସେ ବି ନିଜର ପିଲା, ଏଭଳି କି ଘଟଣା ଘଟିଲା ଯାହାଫଳରେ ତାଙ୍କୁ ମଧ୍ୟ ହତ୍ୟା କରିବାକୁ ସେ ପଛାଇଲେ ନାହିଁ? ଦେଖୁଛନ୍ତି ଯାହା ଚିତ୍ର ରହିଛି, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବର୍ତ୍ତମାନ ଘଟଣାର ତଦନ୍ତ କରୁଛନ୍ତି ଏବଂ ତଦନ୍ତରେ କୌଣସି ପ୍ରକାର ବାଧା ଯେପରି ନ ଉପୁଜିବ, ସେଥିପାଇଁ ବର୍ତ୍ତମାନ ଥାନାର ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ବାଧା ସୃଷ୍ଟି କରୁଛନ୍ତି, କାହାକୁ ଭିତରକୁ ଛାଡ଼ୁନାହାନ୍ତି। ତଥାପି ଆମେ ଚେଷ୍ଟା କରିବା ଯେ କ୍ୟାମେରା ପର୍ସନକୁ କହିବି ଯେ ସାମାନ୍ୟ କିଛି ଦେଖାଇବା ପାଇଁ ଯେ ତା ଭିତରେ କ'ଣ ରହିଛି ଚିତ୍ର ଟିକେ, ତା ଭିତରେ କିଭଳି ଭାବରେ ଚିତ୍ର ରହିଛି। ଯେହେତୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଲାଣି, ସେ ହତ୍ୟାକାଣ୍ଡ ଯେଉଁ କିଭଳି ଭାବରେ କରିଛନ୍ତି ହତ୍ୟା, ବା ଧାରୁଆ ଅସ୍ତ୍ର ସାହାଯ୍ୟରେ ନା ଆଉ କ'ଣ? ବର୍ତ୍ତମାନ ଦେଖୁଛନ୍ତି, ଡାହାଣ ପଟେ ଦେଖିବା ଯେ ଯେଉଁ ଫରେନ୍ସିକ୍ ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଭିତରେ ପଶି ବର୍ତ୍ତମାନ ଯାଞ୍ଚ କରିବା ଆରମ୍ଭ କରିସାରିଛନ୍ତି ଏବଂ ଦେଖୁଛନ୍ତି ଯେ କିଭଳି ଭାବରେ ସେ ହତ୍ୟା କରିଥିଲା, ଯେ ହତ୍ୟା କରିଥିଲା ସେ ଅସ୍ତ୍ର ପାଖରେ ଅଛି କି ନାହିଁ, ସେ ଅସ୍ତ୍ର ଯେଉଁଟା ହତ୍ୟା କରିବା ପରେ ସେ ଅସ୍ତ୍ରକୁ ନେଇ ଯେଉଁ ଅପରାଧୀ ଜଣକ କୌଣସି ଜାଗାରେ ଲୁଚେଇବାକୁ ଚେଷ୍ଟା କରିଛି କ'ଣ, ସେ ବିଷୟରେ ନିଶ୍ଚିତ ଭାବରେ ଯାଞ୍ଚ କରାଯିବ। ବର୍ତ୍ତମାନ ଦେଖୁଛନ୍ତି ଯେ ଯେଉଁ ଫରେନ୍ସିକ୍ ଟିମ୍ ଆସି ପହଞ୍ଚନ୍ତି, ଥାନା ଅଧିକାରୀ ଆଗରୁ ଥିଲେ। ତେବେ ନିଶ୍ଚିତ ଭାବରେ ଜାଣୁଛନ୍ତି, ଥାନାର ଯେଉଁ ଅଧିକାରୀମାନେ ଥିଲେ ସେମାନେ ଭିତରେ ଅଛନ୍ତି। ତେବେ ଯାହା ବି ହେଉନା କାହିଁକି, ଯେ ବାଲିଚନ୍ଦ୍ରପୁର ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚିତ ବା ଗୋଟେ ଅତି ନିର୍ମମ ଭାବରେ ଜଣକୁ, ପାଞ୍ଚ ଜଣକୁ, ଜଣେ ନୁହେଁ, ଦୁଇ ଜଣ ନୁହେଁ, ପାଞ୍ଚ ଜଣକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି।